ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ସମୟ ସକାଳ ଆସି 7:30 ହେଇସାରିଲାଣି। ମୋର ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲାଣି। ଆପଣମାନେ ଗାଧୋଇ ପୁରା ଫ୍ରେଶ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆସିଛି କ'ଣ କି ପୁରା ଧାଡ଼ିକ ଯାକ ପୁରା ଲାଇନ୍ ହେଇକି ଶୁଖିଛି ଆମର। ଶୁଖିପାରୁନି ଯେହେତୁ ବର୍ଷା କଣ୍ଟିନ୍ୟୁ ଲାଗିକି ରହୁଛି, ତ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ତ ଛାତ ଉପରକୁ ଯାଇନି, ତ ସେଠି ବାଲ୍ଟି ଖଣ୍ଡେ ରଖିଦେଇଛି ଧୋଇକି। ପୁଣି ଆହୁରି ସେଠି ପୁଣି ୱାସିଂ ମେସିନ୍ ପୁରା ଅଛି। ଏଠି ସବୁ ସାରା ସବୁ କପଡ଼ା ହେଇଛି, ଯାଉଛି ଛାତ ଉପରେ ଆଗ ଶୁଖେଇଦେବି। ସାର୍ଙ୍କ ପାଇଁ ଜୁସ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ଆସିଲେ ପିଇଦେବେ। ଏଠିକ ଯାଇଛନ୍ତି, ବାପାଙ୍କ ପାଇଁ ଚାହା ବସେଇଛି। ତାପରେ ମୁଁ ଯାଉଛି ଆଗ ଛାତ ଉପରେ ଶୁଖେଇଦେବି, ତାପରେ ଠାକୁର ପୂଜା କରିବି। ତାପରେ ଯାହା ଚାଲନ୍ତୁ, ଆଗ ଚାହାଟା ବାପାଙ୍କୁ ଦେଇ ସାରିଲା ପରେ ଶୁଖେଇଦେବି। ମୁଁ ଛାତ ଉପରେ ସବୁ କପଡ଼ା ଗୁଡ଼ା ଶୁଖେଇ ଦେଇକି ପଳେଇ ଆସିଲିଣି। ଶୁଖେଇଲେ କ'ଣ ହେବ, ପୁଣି ଆଉଥରେ ପୁରା ଜୋରସେ ମେଘ କରିକି ଘୋଡ଼େଇକି ଅଛି। ପୁଣି ଯଦି ବର୍ଷା ହେବ, ମୁଁ ଯେତିକି ଶୁଖି ସବୁତିକି ଓଦା ହେଇଯିବ। ତ ଚାଲନ୍ତୁ। ହଁ, ପୁଅର ଛତା ବିସ୍କୁଟ ରଖିଛି, ତାକୁ ବି ଖୁଆଇଦେବି। ଖୁଆଇ ଖୁଆଇ ଘଣ୍ଟେ ଲାଗିବ ଆଜ୍ଞା, ତ ଖୁଆଇଦେବି ଆଗ। ଚାଲନ୍ତୁ, ପୁଅକୁ ଏବେ ଖୁଆଇଦେବି ଟିକେ। ଖୁଆଇ ସାରିଲା ପରେ ମୋତେ ବି ଭୋକ ଲାଗିଲାଣି, ମୁଁ ବି କ'ଣ ଟିକେ ଖାଇଦେବି। ଚାଲନ୍ତୁ ବାବୁ, ଚାଲ ଖାଇବା ଚାଲ। କ'ଣ ଖାଉଛ? କାମୁଡ଼ି ଦେବ। ହାଇ ସାଙ୍ଗମାନେ, ଆମେ ଏବେ ଖାଉଛୁ। ତୁ ମୋବାଇଲ କ'ଣ କରୁଛୁ ଧନ? ହଁ।
ଘରକୁ ଆସିଲା ଅଙ୍କଲକୁ ଦେବି।
ଅଙ୍କଲ ଦେବୁ? କାହା ଫୋନ? ଅଙ୍କଲ ପାଇଁ ଦେବୁ?
ଅଙ୍କଲ ତ ମତେ ଲାଗେ।
ନେ, ଖାଇସାରିଲା ପରେ ଅଙ୍କଲ ଦେବୁ। ଅଙ୍କଲ କହୁଛନ୍ତି ନ ଖାଇବେ ଯଦି ବଡ଼ ଚୁହାଟା ମୁଁ ଆଣିବି ହେରି, ଜାଣିଛୁ? ଚୁହା ପାଦ କାମୁଡ଼ିଦେବ। ଚୁହା କେମିତି ବୁଲୁଥିଲା?
ଛୁଆ ବୋଲି କାଠରେ ପଳେଇଲା।
ଖାଇକି ଆମେ ପାଠ ପଢ଼ିବା ହେଲା। କାର ଗାଡ଼ି, ବସ୍ ଗାଡ଼ି, ପ୍ଲେନ୍। ଏଇଟା କେତେ ସାରା ଗୁଗୁ ଅଛନ୍ତି। ଏ ସବୁ କିଏ ସବୁ?
ସାଇ।
ସାଇ ଗୁଗୁ ନୁହଁ ଆଜି? ଆଜି ଗୁଗୁ ନୁହଁ? ଏ ସବୁ ସାଇ। କୋଉ ସାଇ? ହଁ, ଡିଜେଲ ଟ୍ରେନ୍ ସାଇ, ଡିଜିଟାଲ ସାଇ ନା କୋଉ ସାଇ? ଡିଜିଟାଲ ସାଇ ସେମିତି ସାଇ। ତ ପୁଅକୁ ବର୍ତ୍ତମାନ ମୁଁ ଖୁଆଇକି ଏବେ ଟିକେ ପାଠ ପଢ଼ୁଥିଲା ଟିକେ, ଏବେ କିନ୍ତୁ ଦୁଷ୍ଟାମି ହେଉଛି। ବୋଉଙ୍କ ପାଖକୁ ଯାଉଛି। ବୋଉ ଯେହେତୁ ଗୀତ ପଢ଼ୁଛନ୍ତି, ତ ଏଇଠି ସେ ଦୁଷ୍ଟ ହେଉଛି। ସେ ପାଠ ଅଧା ଛାଡ଼ିକି ପଳେଇଲା ମାନେ ତାକୁ ଚୁହା ପାଦକୁ କାମୁଡ଼ିବ ନା। ଯିଏ ପାଠ ଚୋର, ପାଠ ଅଧା ଛାଡ଼ିକି ଯାଏ, ତାକୁ ଚୁହା ପାଦକୁ କାମୁଡ଼େ। ଦେଖି କେମିତି ଚୁହା କାମୁଡ଼ିଥିଲା ପାଦରେ। ଏଇଠି ଦେଖିଲେ କେମିତି ପାଦକୁ ଚୁହା କାମୁଡ଼ିଥିଲା। ସେମିତି ଚୁହା କାମୁଡ଼ିଦେବ, ତାପରେ ତୁ ଜାଣିବୁ।
ସାପ କାମୁଡ଼ିଥିଲା, ସାପ।
ଚୁହା, ଚୁହା।
ସାପ, ସାପ କାମୁଡ଼ିଥିଲା ମତେ, ମାରିଦେଲେ। ସାପ କାମୁଡ଼ିଥିଲା ଖାଲି।
କେତେ କଥା କହୁଛି।
ମମି।
ହଉ।
ଏଇ ସାପ କାମୁଡ଼ିଥିଲା ମତେ।
ହଁ।
ପଇଠି ମାରିକି ମାରିଦେଲି, ଫୋପାଡ଼ି ଦେଲି ହାତ ଏମିତି। ଦେଖନ୍ତୁ କେତେ ଖଣ୍ଡେ ଯିବ ହାତଟା।
ତ ବାହାରକୁ ଯିବୁନି, ବାହାରେ ଭୂତ ଅଛି, ଭୂତ ବୁଲୁଛନ୍ତି। ସେ କୂଅ ଭିତରେ ନୁହେଁ, ଭୂତ ବୁଲୁଛି ହେଲା। ବାହାରକୁ ଯିବୁନି, ବାହାରକୁ ଗଲେ ଭୂତ କାମୁଡ଼ି ଦବ ଏମିତି।
ମମି।
ହଁ।
ଭୂତ କାଇଁ?
ଭୂତ ସେ କୂଅ ଭିତରେ ଅଛି।
ଅଛି?
ହଁ।
ଶୋଇଛି କୂଅ ଭିତରେ?
ଶୋଇଛି ସେ। ଯିଏ ଯୋଉ ପିଲା ଯିଏ ପାଟି ଶୁଣିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, କାମୁଡ଼ି ଦବ।
ପିଲାକୁ ବାଡ଼ଉଛି?
ହଁ, ପିଲାକୁ ବାଡ଼ଉଛି, ପିଲାକୁ କାମୁଡ଼ି ଦଉଛି, ଜାଣିଛୁ? ତୁ ଯିବୁନି, ତୁ ବାହାରକୁ ଯିବୁନି, କାମୁଡ଼ି ଦବ, କାମୁଡ଼ି ଦବ, ପାଦକୁ କାମୁଡ଼ି ଦବ, ହାତକୁ କାମୁଡ଼ି ଦବ।
ପିଲାକୁ କେମିତି ଆସିଲା? ସେ ଘରକୁ ତାଙ୍କ ମା ପାଖକୁ ଯାଇଲି। ମା କଣ କହିଲେ?
ଏମିତି କହୁଥିଲା ନା? ହଁ। ସେ କେତେ କଥା କହୁଛି ମୁଁ।
ମା, ମା, ମା।
ଏମିତି ଡାକୁଛି। ହଁ, କିଏ ଡାକୁଛି?
ଏଇ ଝିଅ ଡାକୁଛି।
ଝିଅ ଡାକୁଛି। ତ ଚାଲନ୍ତୁ, ଗୋଟେ ଗୀତ ଶୁଣିବା ବୋଉଙ୍କ ମୁହଁରୁ। ଚାଲନ୍ତୁ, ବଢ଼ିଆ ବଢ଼ିଆ ଗୀତ ବୋଲନ୍ତି। ତ ଚାଲନ୍ତୁ, ତାଙ୍କର ତ ଗୀତ ତାଙ୍କୁ ଭଲ। ତ ଚାଲନ୍ତୁ, ତାଙ୍କ ମୁହଁରୁ ଗୋଟେ ଭଲ ସୁନ୍ଦର ସେ ଗୀତ ଶୁଣିବା, କାହିଁକିନା ସେ ସବୁବେଳେ 2-3 ବେଳା ହିଁ ଜପ କରନ୍ତି ଆଉ ଗୀତ ବି ବୋଲନ୍ତି। ତ ତାଙ୍କ ମୁହଁରୁ ଚାଲନ୍ତୁ, ସୁନ୍ଦର ସେ ଗୋଟେ ଗୀତ ଶୁଣିବା, ମନ ଛୁଇଁଯିବ। ଚାଲନ୍ତୁ।
ଆସ ଭଗତେ, ଭକତି ନିମନ୍ତେ ଯା ପରାଣ କାନ୍ଦେ, ଭକତି ନିମନ୍ତେ ଯା ପରାଣ କାନ୍ଦେ, ପତିତ ପାବନ ଯାହାର ନେତ, ଆସ ଭଗତେ। ଏଠି କାଳିଆ ଡାକୁଛି ପ୍ରସାରୀ ହାତ, ଆସ ଭଗତେ। ପାଶେ ଭାଇ ପାଶେ ଶୁଣି ଭଲ କି ଆଉ କରିବୁ କଣ? ପାଶେ ଭାଇ ଶ୍ରୀ ବଳଭଦ୍ର, ଲୋକନାଥ ସାକ୍ଷାତେ ରୁଦ୍ର। ପାଶେ ଭାଇ ଶ୍ରୀ ବଳଭଦ୍ର, ଲୋକନାଥ ସାକ୍ଷାତେ ରୁଦ୍ର। ମଧ୍ୟରେ ସୁଭଦ୍ରା ପ୍ରକୃତି ରୂପିଣୀ, ମଧ୍ୟରେ ସୁଭଦ୍ରା ପ୍ରକୃତି ରୂପିଣୀ, ଭକ୍ତି ସ୍ୱରୂପୁଣୀ ବଘେଇ ମାତା, ଆସ ଭଗତେ। ଏଠି ଡାକୁଛି କାଳିଆ ପ୍ରସାରୀ ହାତ, ଆସ ଭଗତେ। ଶକ୍ତି ସ୍ୱରୂପୁଣୀ ବଘେଇ ମାତା, ଆସ ଭଗତେ। ନାହିଁ ଭେଦା ଭାବର ନୀତି, ନାହିଁ ଭାବ ପ୍ରିୟ ପୀରତି, ନାହିଁ ଭାବ ଭେଦର ନୀତି, ନାହିଁ ଭାବ ପ୍ରିୟ ପୀରତି। ନୁହେଁ ବଡ଼ ସାନ ସଭିଏ ସମାନ, ନୁହେଁ ବଡ଼ ସାନ ସଭିଏ ସମାନ। ଏ ସମଦର୍ଶୀ ଆତ୍ମା କେତେ ମହତ, ଆସ ଭଗତେ। ଏଥି ଡାକୁଛି କାଳିଆ ପ୍ରସାରୀ ହାତ, ଆସ ଭଗତେ। ଲୋଡ଼ା ନାହିଁ ଧନ ସମ୍ମାନ, ମାଗେ ଖାଲି ଟିକିଏ ମନ। ଲୋଡ଼ା ନାହିଁ ଧନ ସମ୍ମାନ, ମାଗେ ନାହିଁ ଟିକିଏ ମନ। ବିନ୍ଦୁକୁ ସିନ୍ଧୁରେ କରନ୍ତି ପୂରଣ, ବିନ୍ଦୁକୁ ସିନ୍ଧୁରେ କରନ୍ତି ପୂରଣ। ଶାଖା ସୁଦାମାର, ଶାଖା ସୁଦାମାର କଥାକୁ
ନମ କରିଦେ, ନମ କରିଦେ।
ଆସ ଭଗତେ।
ନମ କରିଦେ।
ଏଠି ଡାକୁଛି କାଳିଆ ପ୍ରସାରୀ ହାତ, ଆସ ଭଗତେ।
ଏଡ଼ା ଏଡ଼ା।
ଆତ୍ମାକୁ ନ ଚିହ୍ନିଲେ, ଆତ୍ମାକୁ ଚିହ୍ନନ୍ତି ଶରୀର ଚିହ୍ନିଲେ। ଏ ସତୀ ସ୍ୱରୂପୁଣୀ ବଘେଇ ମାତା, ଆସ ଭଗତେ। ଏଠି ଡାକୁଛି କାଳିଆ ପ୍ରସାରୀ ହାତ, ଆସ ଭଗତେ।
ବୋଉ ମାରିବ।
ଏବାରେ ଥରେ ମନରେ ହେଜ, ଲୋଡ଼ା ମୋର ମାୟା ଜଗତ। ଏବାରେ ଥରେ ମନରେ ହେଜ, ଲୋଭ ମୋହ ମାୟାକୁ ତେଜ। ହରିହର ଦୁହେଁ ଅଭିନ୍ନ ଅଟନ୍ତି, ହରିହର ଦୁହେଁ ଅଭିନ୍ନ ଅଟନ୍ତି। ହୃଦୟ ଧ୍ୟାୟୀ ତାଙ୍କୁ ହୃଦୟରେ ଚିନ୍ତା, ଆସ ଭଗତେ।
ଡାକୁଛି କାଳିଆ ପ୍ରସାରୀ ହାତ, ଆସ ଭଗତେ। ନୀଳାଞ୍ଚଳ ସତ ସଙ୍ଗରେ ମଜି ଯାଅ ଅନୁରାଗରେ। ନୀଳାଞ୍ଚଳ ସତ ସଙ୍ଗରେ ମଜି ଯାଅ ଅନୁରାଗରେ। ହେ ଭାଇ ଭଉଣୀ, ଭାଗବତ ବାଣୀ, ହେ ଭାଇ ଭଉଣୀ, ଭାଗବତ ବାଣୀ, ବୁଣି ବୁଣି ଯିବା ସାରା ଜଗତ, ଆସ ଭଗତେ। ଏଠି ଡାକୁଛି କାଳିଆ ପ୍ରସାରୀ ହାତ, ଆସ ଭଗତେ। ଏଠି
ନମ କର, ନମ କର। ଏଠି ବୋଉ ନମ କରୁଛନ୍ତି, ନମ ଯାଏ। ଦେଖେ, ମୁଣ୍ଡିଆ ମାରିଦେ ଠାକୁର, ମୁଣ୍ଡିଆ ହେଇଯା, ମୁଣ୍ଡିଆ ମାରିଦେ ବାବୁ। ନା ନା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ବୋଉ ନମ କରୁଛନ୍ତି। ତୁ କିଛି ନେ ନା, କିଛି ନେ ନା। तो फोन नहीं, चल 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 चले ଚଲେ। ନମ କରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ। ତୋରଟା କିଛି ନାହିଁ। ଛତ ନେଇ ଚରା ବାବା ନେଲା, ଚାଲ ନେଲା।
ତୁ ପାଠ ପଢୁନୁ ବସିକି, ମୁଁ ବସିକି ତୋ ପାଖରେ ପଢିବି?
ଚିପି ଚିପି, ଭିଡ଼ିଓ କରୁଛି, ଚିପି। ହଁ, ଯା ତୁ କରେ, ତୁ ମୁଁ କରିବି। ଚିପି ଚିପି। ତ ବର୍ତ୍ତମାନ ଟାଇମ୍ ଆସିକି 8ଟା ହେଇସାରିଲାଣି। ତ ସାର୍ ନଥିଲା ପାମ୍ପଡ଼ ବୋଲି, ତ ସାର୍ଙ୍କୁ ଅଛି। ସାର୍ ଦେଖନ୍ତୁ ପାମ୍ପଡ଼ ଆଣିକି ଆସିଛନ୍ତି। ତ ପାମ୍ପଡ଼ ଛାଣିକି ଆଗ ଖାଇଦେବୁ, କାହିଁକିନା ପାମ୍ପଡ଼ ତ ଏମିତି ମୋତେ ଖାଇବାକୁ ଭଲ ଲାଗେ ନା ପାମ୍ପଡ଼। ସେଥିପାଇଁ ମିଶ୍ର ଆଳୁଚପ ଛାଣୁଛନ୍ତି। ଆଗ ମୁଁ ତ ପାମ୍ପଡ଼ ଖାଇଦେବି ଏବେ। ବର୍ତ୍ତମାନ ଟାଇମ୍ ଆସିକି 8ଟା ହେଇସାରିଲାଣି। ଆଉ ମୁଁ ବି ଏଇଠି ଅଟା ଚକୁଡ଼ିକି ରଖିଦେଇଛି, ଦେଖିପାରୁଛନ୍ତି, ଏଇଠି ଅଟା ଚକୁଡ଼ିକି ରଖିଦେଇଛି। ଆଉ ଯେହେତୁ ପାମ୍ପଡ଼ 2 ଦିନ ନଥିଲା, ସରିଯାଇଥିଲା, ତ ବର୍ଷା ପାଗ, ପାଣିକି ପାମ୍ପଡ଼ ଛାଣିକି ତ ଖାଇବା। ଦେଖନ୍ତୁ ସାର୍ କେତେଟା ପାମ୍ପଡ଼ ଅଛନ୍ତି। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଛଣା ହବ, ଥୁଆ ହବ। ତ ପାମ୍ପଡ଼ ଆଣିକି ଆମର ହିରୋ ସାର୍ ଛାଣୁଛନ୍ତି, ଦେଖନ୍ତୁ ପାମ୍ପଡ଼। ଆଉ କ'ଣ ତ ଦେଖନ୍ତୁ, ଆମର ପୁରା ପାମ୍ପଡ଼ ଛଣା ହେଇଯାଇଛି ପୁରା। ଏଇଟା କ'ଣ?
ପାଞ୍ଚ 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 ପାଞ୍ଚ।
ଏଇଟା ପୁରା ଡବା ଫୁଲ ହେଇଗଲାଣି। ଏବେ 2 ମିନିଟ୍ ଭିତରେ ଡବା ପୁରା
ମାରିଦେଲେ ଡବା ପୁରା ଛୋଟ ହେଇଯିବ।
କି ପାମ୍ପଡ଼ ଖାଇବ? ଚାଲ ଚାଲ ଚାଲ, ପାମ୍ପଡ଼ ଖା, ପାମ୍ପଡ଼ ଖା।
ଚାଲ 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 ଚାଲ, ପାମ୍ପଡ଼। ହଁ।
ଚାଲ, ପାମ୍ପଡ଼ ଖା।
ମୁଁ କହିବି ଖାଉ।
ବନ୍ଧୁ
ମୁଁ ତିନିଟା ପାମ୍ପଡ଼ ଖାଇଲି ହେଲା।
ପାମ୍ପଡ଼।
ଏଇଠି ଆମର କେତେ ପାମ୍ପଡ଼।
ତୁ ଖା, ତୁ ଖା, ତୁ ଖାଇସାରେ ସବୁ ଗୁଡା ନାଇଁ, ଏଇଟା ନାଇଁ ଧରୁ, ସେ ଧରିଲେ ନାଇଁ, ସେ ଗୁଣ୍ଡ କରି ପକେଇବ ତଳେ। ଖାଇସାରେ ତାପରେ ଖାଇବୁ।
ଏ ଆର ପାମ୍ପଡ଼ ଭଲ ନୁହଁ।
ତ ବର୍ତ୍ତମାନ ଟାଇମ୍ ଆସିକି 9ଟା ହେଇସାରିଲାଣି। ମୁଁ ବି ରୁଟି ମୋର କରିସାରିଲାଣି। ଆଉ ତରକାରୀ ତ ଡାଲି ଡାଲମା ଅଛି, ଜାଉ ବି ଅଛି, କ୍ଷୀର ବି ଅଛି। ତ ଆଜି କିଛି ବି ହେବନି ଥିଲା, ତ ଅଛି ଜାଉ ଡାଲମା, ତ ଆଉ କିଛି ହେବନି। ଆଉ କ୍ଷୀର ଟିକେ ଅଛି ବାସ୍। ତ ମୁଁ ରୁଟି ବି କରିଦେଇଛି। ତ ଏଠି ମୁଁ ରୁଟି କରିକି ରଖିଦେଇଛି। ଆଉ ଏଠି ଡାଲମାକୁ ବି ଗରମ କରିଦେଇଛି। ଏଠି ଜାଉ ବି ଅଛି, ଭଜା ଅଛି। ତ ଏଠି ସକାଳ ଡାଲି ଯାହା ଟିକେ ଟିକେ ଅଛି, କ୍ଷୀର ବି ଗରମ କରିଦେବି। ତ ମିଶେଇ ସବୁ ଖାଇଦେବୁ। ବାବା, ଖାଇଦେବ ଟି?
ଯାଉଛୁ କଣ? ନାଦି ଦେବୁ ଜାଣିଛୁ?
ନା, ପଡ଼ିଯିବୁ ସେପଟେ କଣ ହବ ବାବା ଯିବି।
ନାଦି ଦେବି।
ମାନେ ସେ କଣ ହଉଛି? ଏପଟେ, ଏପଟେ, ଏଇ ଏପଟେ ପଡ଼ିଯିବୁ, ବିଛା ପଡ଼ିଯିବୁ, ପଡ଼ିଯିବୁ, ଆସ୍ତେ ଆସ୍ତେ।
ଜାଣୁ, ବାବାକୁ ଡାକିବୁ।
ତ ଏବେ ହେଉଛି ସାର୍ଙ୍କ ପାଳି, ସାର୍ଙ୍କ ପାଳି, ସାର୍ଙ୍କ ପାଳି।